ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଦିବସ ପାଳିତ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଡ୍ରାଇଭର ମହାସଂଘର 1/9/2023 ଡ୍ରାଇଭର ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ସନ୍ତୋଷ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ ଡ୍ରାଇଭର ଭାଇମାନେ କୁଜଙ୍ଗ ଥାନା ନିକଟରୁ ଏକ ଶାନ୍ତିପୂର୍ଣ୍ଣ ବାଇକ୍ ରାଲି ବାହାରି ପାରାଦୀପ ପର୍ଯ୍ୟନ୍ତ ଯାଇଥିଲେ ଓ ପାରାଦୀପ ଜରାଶ୍ରମରେ ବୃଦ୍ଧ ମହିଳା ପୁରୁଷମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ପାରାଦୀପଠାରେ ସମସ୍ତ ଡ୍ରାଇଭର ଭାଇ ଏକାଠି ହୋଇ ଆଜି ଏହି ଡ୍ରାଇଭର ଦିବସକୁ ବହୁ ଆଡ଼ମ୍ବର ସହ ପାଳନ କରିଥିଲେ। ଜଗତସିଂହପୁରରୁ ପ୍ରସାଦ ସାଣୀଙ୍କ ରିପୋର୍ଟ, ଏ ମିଡିଆ 24।
ନମସ୍କାର, ଜୟ ଜଗନ୍ନାଥ। ଚନ୍ଦ୍ରକାନ୍ତ ଦାସ, ଜଗତସିଂହପୁର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱରେ।
ଆଜି ଡ୍ରାଇଭର ମହାସଂଘର ଦିବସ ବା ଆପଣମାନେ ଆକୁ ଖୁବ୍ ଆଡ଼ମ୍ବରରେ ପାଳନ କରୁଛନ୍ତି ଏବଂ ଆପଣଙ୍କର ଗୋଟେ ପ୍ରୋଗ୍ରାମ ରଖିଛନ୍ତି ଜରା ଆଶ୍ରମରେ, କ'ଣ କହିବେ?
ତ ଦୀର୍ଘ ଦିନ ହେବ ଦେଶ ସ୍ୱାଧୀନ ହେଲା ପରେ ଡ୍ରାଇଭର ସମାଜ ପରାଧୀନରେ ଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା ପରେ ଯାହା ହଉ ଡ୍ରାଇଭର ଭାଇମାନେ ସମସ୍ତେ ମିଶି ସଂଗଠିତ ହୋଇପାରିଛୁ। ତାପରେ ମଧ୍ୟ ସମସ୍ତଙ୍କର ଦିବସ ରହିଛି, ଯେକି ଶିଶୁ ଦିବସ, ଗୁରୁ ଦିବସ ଠାରୁ ଆରମ୍ଭ କରି ଏମିତି ଶ୍ରମିକ ଦିବସ, ସବୁ ଦିବସ ରହିଛି। ତ ଆମ ଡ୍ରାଇଭରମାନଙ୍କର ଦିବସ ନଥିଲା। ଯାହା ହଉ ଆମର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ରୂପେ ପାଳନ କରୁଛୁ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ଗର୍ବିତ। ଏହି ଅବସରରେ ଆମେ ମଧ୍ୟ ଜରାଶ୍ରମରେ ବୃଦ୍ଧା ବାପା ମାଆମାନଙ୍କୁ ମଧ୍ୟ ଖାଦ୍ୟପାନୀୟର ବ୍ୟବସ୍ଥା କରିଛୁ, ଶୋଭାଯାତ୍ରା ମଧ୍ୟ ରଖିଛୁ, ଜନସାଧାରଣଙ୍କୁ ସଚେତନ ଶିବିର ମଧ୍ୟ ରଖିଛୁ।
ଆପଣ ଯେଉଁ ଜରାଶ୍ରମରେ ଏଭଳି କାର୍ଯ୍ୟକ୍ରମ କରିବାକୁ କାହିଁକି ମନ ବଳେ?
ତ ଏଥିପାଇଁ ମନେ ପଡ଼ୁଛି ଯେ ସବୁଦିନ ଆମେ ଦେଶ ସେବା କରୁଛୁ, କିନ୍ତୁ ଆମରି ଭିତରେ ଜନସାଧାରଣମାନେ ତାଙ୍କର ସେଥିପାଇଁ ଆଗମନ କରିଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଦାୟିତ୍ୱରେ ସନ୍ତୋଷ କୁମାର ସାହୁ।
ଆଜି ଡ୍ରାଇଭର ମହାସଂଘର ଯେଉଁ ଦିବସ ପାଳନ ହେଉଛି, କ'ଣ କହିବେ? କ'ଣ ଆଜି କାହିଁକି ପାଳନ କରୁଛନ୍ତି?
ଆଜି ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ତ ଏହି ଦିବସକୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ପାଳନ କରୁଛି ସାରା ପୁରପଲ୍ଲୀରେ। ଏବଂ ଆଜି ଆମେ ଏଠି କୁଜଙ୍ଗ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ, 28 ପଞ୍ଚାୟତର ସମସ୍ତ ଭାଇମାନେ ଏକଜୁଟ ହୋଇଛୁ। ଏହି ଡ୍ରାଇଭର ଦିବସ ପାଳନ କରିବା ଅବସରରେ ଆମର କୁଜଙ୍ଗରୁ ପାରାଦ୍ୱୀପ ପର୍ଯ୍ୟନ୍ତ ମୋଟର ସାଇକେଲ ରାଲି ଏବଂ ରାଲି ସରିଲା ପରେ ଆମର ପ୍ରୋଗ୍ରାମ୍ ଅଛି। ଆମର କିଛି ଯେଉଁ ଆମର PPL ଅଛି, ଆମର ଜରାଶ୍ରମ, ଅସହାୟ ମଉସା ମାଉସୀମାନେ ସେଠି ଅଛନ୍ତି। ତ ସେଠି ଆମର ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ବସ୍ତ୍ର ମଧ୍ୟ ପ୍ରଦାନ କରାଯିବ ଏବଂ ଅତିଥିମାନେ ଅଛନ୍ତି ସେଠି, ଆମମାନଙ୍କ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ।